ରହିଛନ୍ତି। ଇଆଡ଼େ ଭାଷଣ ଦଉଛୁ ଆମେ ଚତୁର୍ଥ ସ୍ତମ୍ଭ। ଏ କି ସ୍ତମ୍ଭ? ହଁ, ଯେ ମୋହନ ମାଝୀ ଏତେ, ହେ କୃଷ୍ଣ ମହାପାତ୍ର, ତାଙ୍କ ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ରିଲିଜ କର। ସହରମାନକେ ରହୁଛନ୍ତି, କ୍ୱାର୍ଟର ଦିଅ। ରାଜଧାନୀରେ ସେମାନଙ୍କୁ କ୍ୱାର୍ଟର ଦିଅ, ମେଡ଼ିକାଲ ଫାସିଲିଟି ଦିଅ। ଏ ସାମ୍ବାଦିକ, ତାଙ୍କୁ ଗୋଟେ ଗୋଟେ କାର୍ଡ଼ ଦିଅ। ସାମ୍ବାଦିକ ପେନସନ୍ ବ୍ୟବସ୍ଥା କର, କିଛି ଆର୍ଥିକ ସାହାଯ୍ୟ ସେମାନେ ପାଇବେ। କାମ ଆରମ୍ଭ ହେଇଗଲା, ବାପୁଜୀ ନଗରଟି ଖୋଳା ହେଇଗଲା, ୟୁନିଟ୍ 2 ମାଷ୍ଟର କ୍ୟାଣ୍ଟିନ୍ ପାଇଁ ଖୋଳା ହେଇଗଲା। ତ କାଲି ମୁଁ ମୋହନ ମାଝୀକି, କୃଷ୍ଣ ମହାପାତ୍ରକୁ ଧନ୍ୟବାଦ ଦେଉଛି। ମେଟ୍ରୋ 24-25 ବର୍ଷ ସଂଗ୍ରାମ କଲା ପରେ ପାନି ଟେଣ୍ଡର ଦେଇକି ନେଇଛି, ଦୟାରେ ନେଇନି। ଏବଂ ଯେଉଁ ଖର୍ଚ୍ଚ କରିଛି 300 କୋଟି, 350 କୋଟି ଆଡ଼ଭାନ୍ସ ମାନେ ଆସି କାମ ଆରମ୍ଭ କରିଦେଲେ। 6 ମାସ ହେଇଗଲା ବନ୍ଦ। ବାରମ୍ବାର ଆପଣଙ୍କ ଜରିଆରେ ଚିତ୍କାର କଲୁ ଆମେ, ମେଡ଼ିକାଲ ଷ୍ଟେସନ ପର୍ଯ୍ୟନ୍ତ କଟକ ଚଲାଅ। ଯାହା ହଉ, ସେମାନେ କାଲି ଚୂଡ଼ାନ୍ତ ପକାଇଲା ପରେ 3 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଧନ୍ୟବାଦ। ଆମେ ସାକ୍ଷାତ କରୁଥିଲୁ ଭୁବନେଶ୍ୱର ନାଗରିକମାନେ, କଟକ ଭାଇମାନେ ବନ୍ଦ ଅଛି, ସବୁ ଲୋକମାନେ ଖାଇବାକୁ ପାଉନାହାନ୍ତି, କର୍ମଚାରୀମାନେ। ରେଳ ଷ୍ଟେସନ ପର୍ଯ୍ୟନ୍ତ ଲାଇନ୍ ଯିବ। ମୁଁ ତାକୁ ଅଭିନନ୍ଦନ ଜଣାଉଛି ଏବଂ ଖାଲି ଅଭିନନ୍ଦନ ନୁହଁ, ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ନିରୀହ ସାମ୍ବାଦିକକୁ ମାଡ଼ ହେଉଛି, ଯେଉଁମାନେ ମରିଯାଉଛନ୍ତି, ସରି, ଗୁଜୁରାଟ ଯିବେ, ଫ୍ଲାଇଓଭର ଦେଖିକି ରିପୋର୍ଟ ଦେବେ।